ମାଉସୀ ଆସୁନାହାନ୍ତି ବୋଲି ଖାଇବା ପାଇଁ ଯିବେନି। ମଉସା, ଚାଲୁନ ଖାଇବ, ଚାଲୁନ।
ଆଜ୍ଞା। ନାଇଁ, ମୁଁ ଆଜ୍ଞା ଖାଇବିନି।
କାହିଁକି?
ନାଇଁ, ମୋ ଧନକୁ ଆଣି ଦିଅନ୍ତୁ, ମୁଁ ଖାଇବି।
ମୁଁ ବା କହିଲି ଧନ ଆସିବେ।
ନାଇଁ, ଆପଣ ମିଛ କହୁଛନ୍ତି ମତେ।
ନା, ସତ କହୁଛି, ଆସିବେ।
ନାଇଁ। ନାଇଁ।
ଆଜି ଆସୁଛନ୍ତି, ଆଜି ମାଉସୀ ଆସୁଛନ୍ତି। ତୁମେ ଚାଲ ଖାଇଦବ, ଚାଲ। ତୁମେ ଚାଲ ଖାଇଦବ, ଚାଲ। ମାଉସୀ ଆସୁଛନ୍ତି ଆଜି।
ନାଇଁ, ଆପଣ ମତେ ସେମିତି ଠକୁଛନ୍ତି ସବୁବେଳେ, ଠକୁଛନ୍ତି ମତେ।
ଏଁ? ନା, ଠକିବିନି ଏବେ ଆସିବେ ମାଉସୀ, ଏବେ ଆସିବେ, ତୁମେ ଖାଇବ ଚାଲ।
ଆଜ୍ଞା।
ନା କଣ?
ନାଇଁ, ମୋ ଧନକୁ ଆଣିଦେଲେ ମୁଁ ଖାଇବି ଆଜ୍ଞା।
ତୁମେ ମାଉସୀ ସାଙ୍ଗରେ କଥା ହୁଅ, ମୁଁ ମାଉସୀଙ୍କୁ କଥା ଲଗେଇ ଦଉଛି, ତୁମେ ମାଉସୀ ସାଙ୍ଗରେ କଥା ହୁଅ। ମାଉସୀ ଆସୁଛନ୍ତି।
ଆଜ୍ଞା। ଆଜ୍ଞା।
ମୁଁ କଥା କରିଦଉଛି ମାଉସୀଙ୍କୁ, ମାଉସୀ ଆସୁଛନ୍ତି ଏବେ।
ଆଜ୍ଞା।
ହଁ ମାଉସୀ, ଏ ମଉସା ଖାଇବା ପାଇଁ ଯାଉନାହାନ୍ତି। ତୁମେ କେତେବେଳେ ପହଞ୍ଚିବ? କେତେବେଳେ? ଏବେ ପହଞ୍ଚିଗଲନି? ଆଚ୍ଛା, ଠିକ ଅଛି, ହଉ, ମୁଁ ଯାଉଛି, ରୁହନ୍ତୁ। ମଉସୀ ଆସିଗଲେନି, ନିଅ ତୁମେ କଥା ହୁଅ, କଥା ହୁଅ ମାଉସୀ ସାଥିର।
ନାଇଁ। Hello, hello.
ହଁ, କହୁଛନ୍ତି ପା ମୁଁ ଯାଉଛି।
ତମେ କୁଆଡ଼େ ଗଲ? ହ୍ୟାଲୋ।
ଆସୁଛନ୍ତି ମାଉସୀ, ଆସିବେ ଏଇନା ପହଞ୍ଚିବେ।
ଆଜ୍ଞା।
ହେଲା, ତୁମେ ଚାଲ ଖାଇଦବ, ଚାଲ।
ନାଇଁ, ମୁଁ ଖାଇବିନି, ସେ ଆସିଲେ ମୁଁ ଖାଇବି ଆଜ୍ଞା।
ଆପଣମାନେ ଦେଖୁଥିବେ ମଉସା କିଭଳି ବାହୁନି ବାହୁନି କାନ୍ଦୁଥିଲେ। ଆଉ ଆଜି ସେଇ ମାଉସୀଙ୍କୁ ମୁଁ ଯାଇକି ଖୋର୍ଦ୍ଧାରୁ ଧରିକି ଆସିଲି। ଦେଖିବେ, ତାଙ୍କୁ ଆଜି ନେଇକି ଆସିଲି। ମଉସା ସହିତ ଇଣ୍ଟ୍ରୋଡକ୍ସନ କରିବା ଏବେ ଟିକେ ମାଉସୀଙ୍କୁ। ଆପଣମାନେ ଦେଖି ମାନେ ଦେଖୁଥିବେ ତ ମଉସାଙ୍କର କାନ୍ଦଣା। ଆଉ ଆଜି ମାଉସୀ ତାଙ୍କ ଘରୁ ସବୁ ଯାଇଥିଲେ, ଘରୁ ପୁଣି ସବୁ ଜିନିଷପତ୍ର ଧରିକି ଆସିଲେ। ଆଉ ଦେଖିବା ଆଉ ଗୋଟେ କ'ଣ ହଉଛି। ମାଉସୀଙ୍କୁ ମଉସାଙ୍କୁ ଏବେ ଆସିଲେ ମଉସା କ'ଣ କରିବେ? ଗାଳି କରିବେ ମାଉସୀକୁ?
ଆଜ୍ଞା, ଗାଳି କରିବେ ମତେ।
ଗାଳି କରିବ?
ଆଜ୍ଞା।
ହେଁ।
ଆଜ୍ଞା।
ହଉ ମାଉସୀ, ମଉସା ମତେ କନ୍ଦେଇ ସାରିଲେନି, ବୁଢ଼େ କନ୍ଦିଲେନି। ତୁମେ ପଳେଇଉଛ କୁଆଡ଼େ କୁଆଡ଼େ ପଳେଇଉଛ, ସେ ମତେ କନ୍ଦି ସାରିଲେନି। ଆଉ ମଉସାର ଆଖି ବନ୍ଦ କରାହେଇଛି, ତୁମେ ଟିକେ ଖୋଲ, ବ୍ୟାଗ ରଖ। ରୁହ ରୁହ ରୁହ, ଏପଟକୁ ଆସ, ଏପଟକୁ ଆଗକୁ ତା ସାମ୍ନାକୁ ଯାଇକି। କିଏ ଇଏ? କିଏ?
ମୋ ଧନ।
ତୋ ଧନ?
ଆଜ୍ଞା।
ଆଗ ଧନ ନଥିଲେ?
ମୋ ଧନ, ମୋ ଧନ, ମୋ ଧନ,
ହଁ, ଧନ ନଥିଲେ, କୁଆଡ଼େ ଯାଇଥିଲେ?
ମୋ ଧନ କୁଆଡ଼େ ଯାଇଥିଲ?
କଣ ଖାଇବନି, ଇଏ କରିବନି।
କଣ ଏମିତି ହଉଛ?
ବାବା।
ମାଉସୀ କଣ କୁଆଡେ ଚାଲି ଯାଉଛନ୍ତି ନା?
ମୋ ଧନ ଆସିଲେ ମୋ ପାଖକୁ ଟିକେ
ହଁ।
ଧରି ଦେଇଛି।
ମୁଁ ବା ଏଇଠି ଅଛି।
କୋଉଠି ଚାଲ, କୁଆଡ଼େ ଯାଇଥିଲ? ମୁଁ କେତେ
ମଉସା ମାଉସୀକି ନ ପାଇନୁ, ମାଉସୀକି 5 ଦିନ ହବ ମାଉସୀ ନଥିଲେ, ଗାଁକୁ ଯାଇଥିଲେ। ତେଣୁ ମଉସା ପୁରା ବ୍ୟସ୍ତ ହେଇଗଲେନି। ତେଣୁ ଆଜି ମାଉସୀଙ୍କୁ ଦେଖିକି ମଉସା ପୁରା
ଆଜ୍ଞା।
ମଉସା ବ୍ୟସ୍ତ ହୁଅନ୍ତୁ।
ଖୁସିର ଲୁହ ପୁରା କାନ୍ଦି ପକଉଛନ୍ତି, ଗଦଗଦ ହେଇକି କାନ୍ଦୁଛନ୍ତି। ଆଉ ମାଉସୀ, ତୁମ ବୁଢାକୁ ଏବେ ସମ୍ଭାଳ, ଆଉ ହେଲା, ତୁମ ବୁଢାକୁ ସମ୍ଭାଳ, ଆଉ ଯିବ ବୋଲି କହିବନି କେବେ। ତେଣୁ ଏଇ ହଉଛନ୍ତି ମାଉସୀ।
ଧନ, ଏ ମୋ ଧନ।
ମାଉସୀ ଘରୁ ଯୋଉ ଯାଇଥିଲା, ଘରୁ ଆସିଲା ପରେ ବହୁତ ଘର ତାଙ୍କର ନୟାଗଡ଼ର ତ ଘରୁ ଆସିଲା ବେଳକୁ ବହୁତ ଗୁଡାକ ଶାଗ ଫାଗ ଧରିକି ଆସିଛି ସୁଲୋଚନା ମାଉସୀ।
ଆମ୍ବ।
ଏ ମାଉସୀ, କଣ କଣ ଶାଗ ଆଣିଛୁ କହିଲୁ?
ଆଜ୍ଞା। କଖାରୁ ଶାଗ।
ହଁ, ଏଟା କଖାରୁ ଶାଗ, ଏଟା ଖଡା ଶାଗ, ଏଟା ପିତା ଶାଗ,
ଖଡ଼ା। ଏଇଟା ଖଡ଼ା ଶାଗ। ଏଇଟା ପିତା ଶାଗ। ଏଇଟା ଗୋଟେ ରାଇତା ହବ ଏଇ ଶାଗଟା ନା।
ଏଟା ରାଇତା ମାନେ କି ଶାଗ?
ଏଇଟା ଯୋଉ ବାଲୁଙ୍ଗା ବାଲୁଙ୍ଗା ନା କଣ?
ଆଚ୍ଛା, ଆଉ
ତାପରେ ଏଇଟା ବି ସେଇ ଅନାବନା ଶାଗ ମିଶାମିଶି ଆଉ।
ସବୁ ପ୍ରକାର ଶାଗ ମାଉସୀ ନେଇ ଆସିଛି। ଆଉ ଆମର ଇଏ ହଉଛନ୍ତି ଦିଲୁ ଭାଇ ରୁଷିଆ, ସିଏ ହଉଛନ୍ତି ସୁଶାନ୍ତ।
ଆଉ କଞ୍ଚା ଲଙ୍କା।
ସୁଶାନ୍ତ କଣ ଇଏ ହଉଛନ୍ତି ସୁଶାନ୍ତ। ମାଉସୀ ଆଜି ଘରୁ ନେଇ ଆସିଛନ୍ତି, ଆମର ଦି ଭାଇଙ୍କୁ ହେଲ୍ପ କରୁଛନ୍ତି କେମିତି କ'ଣ ଶାଗ କରାହବ। ଆଜି ନଡ଼ିଆ କୁରା, ମସୁର ଆଉ କଖାରୁ ଶାଗ ହେଇକି ରାଇତା କରାହବ ବୋଲି ମାଉସୀ ନଡ଼ିଆ କୁରୁଛନ୍ତି, ଏସବୁ କାମ କରୁଛନ୍ତି। ବହୁତ ଦିନ ଘରକୁ ପଳେଇଥିଲେ, ଘରୁ ଆସିକି ଏସବୁ କାମ କରାହଉଛି। ବାକି ଆମର ଖାଇବା ହବ, ଦେଖିବା ଆଜି ପୁରା ବିନ୍ଦାସ ଭଳିଆ ଶାଗ ମାଉସୀ ଆଜି କରିଛନ୍ତି। ଆଉ ମନ ଆନନ୍ଦରେ ଖାଉଛ?
ଆଜ୍ଞା, ମନ ଆନନ୍ଦରେ ଖାଉଛି।
ଏଁ, ମନ ଆନନ୍ଦରେ ଖାଉଛ?
ଆଜ୍ଞା।
ମାନେ ଆଜି ମାଉସୀକି ଦେଖିଦେଲା ବେଳକୁ ପୁରା ଆନନ୍ଦ।
କ୍ରିମ ପାଉଡର ଲଗେଇକି ଆଇଛନ୍ତି ନା?
ପୁରା ଆନନ୍ଦ, ପୁରା ଖୁସି।
ଏଁ,
କ୍ରିମ ପାଉଡର ଲଗେଇକି ଆଇଛନ୍ତି।
କଣଟା?
କ୍ରିମ ପାଉଡର ଲଗେଇକି ଆଇଛନ୍ତି।
କ୍ରିମ୍ ପାଉଡର ଲଗେଇକି ଆସିଛନ୍ତି। ଖାଇବା ଆଜି ମଉସା 5 ଦିନ ହବ ଭାରି କଷ୍ଟ ରହୁଥିଲେ, ଖାଉନଥିଲେ। ଆଉ ଦେଖୁଥିବେ ମୁଁ କେମିତି ବୁଝଉଛି ତାଙ୍କୁ ଖାଇବା ପାଇଁ, ଖାଉନାହାନ୍ତି। ମୋ ଧନକୁ ଆଣିଦିଅ, ମୋ ସୁନାକୁ ଆଣିଦିଅ।
ଆଣିଦେଲେ ମୁଁ ଖାଇବି। ଆଜି କୁହ ଲୋକଙ୍କୁ, ତୁମ ଧନ ସୁନାକୁ ପାଇଲ ତ?
ଆଜ୍ଞା।
ଏଁ?
ଆଜ୍ଞା।
ଧନ ସୁନାକୁ ପାଇଗଲ ତ?
ମୋ ଧନକୁ ପାଇଲି ଆଜ୍ଞା। ମନ ମୋର ଖୁସି ଆଜ୍ଞା।
ଆଉ ସବୁ ଦର୍ଶକବାସୀଙ୍କୁ କହିଦିଅ ଯେ ମୋ ଧନକୁ ଆଜି ମିଳିଗଲା।
ଆଜ୍ଞା। ମୋ ଧନକୁ ଆଜି ମିଳିଗଲା ଆଜ୍ଞା। ମୋ ମନ ଖୁସି ପୁରା।
ମୁଁ ସେଇଥିପାଇଁ ମନ ଖୁସି ଆନନ୍ଦରେ ମୁଁ ଆଜି ଖାଉଛି।
ମୋ ମନ ଆନନ୍ଦ। ହଁ ଆଜ୍ଞା, ମୁଁ ଖାଉଛି ଆଜି। ମୋ ମନ ଖୁସି ଖୁସି ଅଛି।
ଆନନ୍ଦରେ ଖାଉଛି। ଏଁ? ହଉ, ଠିକ ଅଛି।
ମୋ ମନ ଖୁସି ଅଛି।
ଆଜି ମଉସା ଦେଖୁଥିବେ, ମଉସା ମୁହଁରେ କିଭଳିଆ ହସ। ସେ ଆଜି ତାଙ୍କ ଧନକୁ, ତାଙ୍କ ସୁନାକୁ ପାଇଗଲେ ତ ମାଉସୀକୁ, ସେଥିପାଇଁ ଆନନ୍ଦରେ ଖାଉଛି। ନହେଲେ ଡେଲି ଖାଇଲା ବେଳକୁ ଯେ ମତେ ମିଛ କହୁଛ, ମତେ ଆଣିକି ଦଉନ ମୋ ଧନକୁ, ମୋ ସୁନାକୁ ଆଣିକି ଦେଲେ ମୁଁ ଖାଇବି, କୋଉ ଭଳିଆ ଓଳି କରୁଛନ୍ତି ମାନେ କରୁଥିବେ। ଆପଣ ତ ଦେଖୁଥିବେ ପୂର୍ବରୁ, ଆଉ ଆଜି ସେଇ କଥାଟା ମୁଁ କହୁଛି। ଆଉ ଯାଉ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ମାଉସୀ ଆସିଗଲେ। ଆଉ ଆଜି ଶାଗ ଗାଁରୁ ନେଇ ଆସିକି ଶାଗ ଭାତ, ମାଉସୀ ଆଜି ତାଙ୍କ ଗାଁରୁ ମାନେ ଧନ ପାଇଁ ଶାଗ ନେଇ ଆସିଛନ୍ତି। କଣ କଣ ଧନ ପାଇଁ ଆଣିଛ ମାଉସୀ? ଧନ ପାଇଁ କଣ କଣ ଆଣିଛ?
ଶାଗ।
ଶାଗ ଆଉ କଣ?
ହଁ, ଏମିତି ତ।
ସବୁ ନେଇକି ଆସିଛ। ଦି ଜଣ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଖାଉଛନ୍ତି, ଏପଟେ ବସିକି, ସେପଟେ ମଉସା ବସୁଛନ୍ତି, ଏପଟେ ଏ ବସୁଛନ୍ତି। ମାନେ 5 ଦିନ ହବ ମୋ ଜିନା ହାରାମ କରିଦେଲେନି ମଉସା, ଜାଣିଛ ତ? ଆଉ ଛାଡିକି ଯିବନି ତାଙ୍କୁ, ହେଲା?
ହଁ,
ଆଉ ଛାଡିକି ଯିବନି।
ନା।
ହଉ, ସେଇ କଥା କହିଦିଅ ସମସ୍ତଙ୍କୁ, କହିଦିଅ ଲୋକଙ୍କୁ, ସମସ୍ତଙ୍କୁ କହିଦିଅ, ମୁଁ ଆଉ ଛାଡିକି ଯିବିନି।
ଆଉ ଛାଡ଼ିକି ଯିବିନି। ଆଉ ଛାଡ଼ିକି ଯିବିନି।
ମୋ ଧନକୁ ଆଉ ଛାଡିକି ଯିବିନି। ହଉ,